ମା କାମାକ୍ଷୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ସ୍ଥିତ ପାକିଡ଼ି ପାହାଡ଼ ପାଦଦେଶରେ ପୂଜା ପାଉଥିବା ମା କାମାକ୍ଷୀ ପୀଠ ମକର ମେଳା ପାଇଁ ଚଳଚଞ୍ଚଳ। ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ପାଖାପାଖି 50,000 ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କରୋନା ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ହୋଇଥିବାରୁ ଏହି ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ରହିଥିବା ଜଣାପଡ଼ିଛି। ମା କାମାକ୍ଷୀଙ୍କ ଉପରେ ଆଖପାଖ ଅଞ୍ଚଳବାସୀଙ୍କ ରହିଛି ଅଗାଢ଼ ବିଶ୍ୱାସ। ମାଙ୍କ ରହିଛି ଅପାର କରୁଣା। ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା, ଏଭଳି ରହିଛି ବିଶ୍ୱାସ। ଯାହାକି ଏହି ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଭଳି ବହୁ କାର୍ଯ୍ୟକ୍ରମ କରିଥାନ୍ତି ନରେନ୍ଦ୍ରପୁର ସରପଞ୍ଚଙ୍କ ସହ ଗ୍ରାମବାସୀ, ଗ୍ରାମ୍ୟ କମିଟି, ଯୁବକ ଏବଂ ମନ୍ଦିର ପରିଚାଳନା କମିଟି। ଶେରଗଡ଼ ବ୍ଲକ ପ୍ରଶାସନର ସହଯୋଗରେ ମନ୍ଦିରର ବହୁ ଉନ୍ନୟନମୂଳକ ବ୍ୟବସ୍ଥା ହୋଇଥିବା ବେଳେ ବାକି ରହିଥିବା ଆଉ କିଛି ବ୍ୟବସ୍ଥା କଲେ ମନ୍ଦିରର ଶୋଭା ବଢ଼ିବ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AKN news.